ହାଇ, ହ୍ୟାଲୋ, ନମସ୍କାର, ସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ମୁଁ ବାପି ଜୋହରି ଆପଣମାନଙ୍କୁ ସ୍ୱାଗତ କରୁଛି ଆତ୍ମା ଟିଭି ଦ୍ୱାରା ପ୍ରାୟୋଜିତ ଏକ ନିଆରିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଲା କଥା ହୃଦୟର। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ମତେ ବା ଆମ ଚ୍ୟାନେଲକୁ ଦେଖି ଆସୁଥିଲେ, ଯୋଉ କଥା ହୃଦୟର ପ୍ରୋଗ୍ରାମ କାର୍ଯ୍ୟକ୍ରମଟିକୁ ଆପଣ ଖାଲି ଦେଖୁଥିଲେ ଯାହା ଗୋଟେ ପିକ୍ଚର ମାଧ୍ୟମରେ, ବଟ୍ ଶୁଣୁଥିଲେ ଆମ ଭଏସକୁ ବା ମୋ ଭଏସକୁ। ତ ଆତ୍ମା ଟିଭିର ଆଉ ଗୋଟେ ନିଆରିଆ, ଆଉ ଗୋଟେ ନୂତନ ପ୍ରୟାସ, ଖାଲି ଆପଣ ଆମ ଭଏସକୁ ଶୁଣିବେନି, ଏଥର ମତେ ବି ଦେଖିବେ ମୁଁ କେମିତି ଆପଣମାନଙ୍କ ମନ ଜିଣିବାକୁ ଚେଷ୍ଟା କରୁଛି ଆଉ ପ୍ରଚେଷ୍ଟା କରୁଛି। ଏଇ ଆମ ଛୋଟିଆ ଷ୍ଟୁଡିଓ, ଏଇ ଷ୍ଟୁଡିଓରେ ଆପଣଙ୍କ ପାଇଁକା ଗୋଟେ ଛୋଟିଆ କାର୍ଯ୍ୟକ୍ରମ, ଗୋଟେ ଛୋଟିଆ ଚିନ୍ତାଧାରା ନେଇକି ଆଜି ମୁଁ ଆପଣଙ୍କର ବିଜୟ ବାପି ଜୋହରି ଆପଣଙ୍କ ସାମ୍ନାରେ। ଫ୍ରେଣ୍ଡସ୍, ଜାଣିଛନ୍ତି ୟା ପୂର୍ବରୁ, ଏବେ ତ ଲକଡାଉନର ଜମାନା ଚାଲିଛି, ଲକଡାଉନର ସିଜନ ଚାଲିଛି, ଲକଡାଉନର ପିରିୟଡ଼ ଚାଲିଛି। ୟା ପୂର୍ବରୁ ଆପଣ ଜାଣିଥିବେ ଗୋଟେ ଶୋ ଆସେ, ରିଆଲିଟି ଶୋ ଆସେ, ବିଗ ବସ। ସତ କହିଲେ ଫ୍ରେଣ୍ଡସ୍, ବିଗ ବସ ସମସ୍ତେ ଦେଖନ୍ତି, 90% ଲୋକ ବିଗ ବସ ଦେଖନ୍ତି। ହେଲେ 90%ରୁ 45 ଟୁ 50% ଲୋକ ଚାହାନ୍ତି ଆମେ ଖାସ୍ ଯାଆନ୍ତୁ ସେ ବିଗ ବସ୍ରେ ପାର୍ଟିସିପେଟ୍ କରନ୍ତୁ, ଆମେ ଖାସ୍ ଯାଆନ୍ତୁ ସେ ବିଗ ବସ୍ରେ ଗୋଟେ ହିସ୍ସା ହୁଅନ୍ତୁ, ଖେଳନ୍ତୁ, ଜିତନ୍ତୁ, ଗୁଡ଼ାଏ ପ୍ରାଇଜ୍ ମନି ପାଆନ୍ତୁ, କଣ୍ଟ୍ରୋଭର୍ସିକୁ ଫେସ୍ କରନ୍ତୁ ଆଉ ନିଜର ଦିମାଗ ଲଗାନ୍ତୁ ଆଉ ଆମେ ଜିତି ଯାଆନ୍ତୁ। ଠିକ ନା ଫ୍ରେଣ୍ଡସ୍? ଏକ୍ଜାକ୍ଟଲି। ତ ସେମିତି ଯେଉଁମାନଙ୍କର ଇଚ୍ଛା ଥିଲା ବିଗ ବସ୍କୁ ଯାଇକି ପାର୍ଟିସିପେଟ୍ କରିବାକୁ, ଦେଖନ୍ତୁ ନା, ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ବିଗ ବସ୍ ଘର ଭିତରେ ବର୍ତ୍ତମାନ ଅଛୁ। ଘର ଭିତରେ ଲକ୍ ହେଇଯାଉଛୁ, ବାହାରକୁ ଯାଇପାରିବୁନି, ପୋଲିସ ବାଡ଼େଇବ ବାହାରକୁ ଗଲେ। ଲକଡାଉନ ସଟଡାଉନ ଭିତରେ ଆମେ ଭିତରେ ପଶିକି ଅଛୁ। ଯାହା ଦରକାର ଆମକୁ ମିଳିଯାଉଛି, ସେ ଘର ଭିତରେ ଆମେ ରହୁଛୁ ସକାଳୁ ସନ୍ଧ୍ୟା। ଘର ଭିତରେ ଆମେ ଆମର ବିଗ ବସ୍ ଗେମ୍ରେ ଲିପ୍ତ ରହୁଛୁ। ତାପରେ ସବୁଦିନ ସନ୍ଧ୍ୟାବେଳେ ଯେମିତି ଟିଭି ସ୍କ୍ରିନରେ ସଲମାନ ଖାନ ବିଗ ବସ୍ ସାଜି ଆସନ୍ତି, ଆମକୁ ଟାସ୍କ ଦିଅନ୍ତି, ଆମେ କରୁ, ଠିକ ସେମିତି ଆଜିର ବିଗ ବସ୍, ଆମର ବିଗ ବସ୍, ସାରା ଭାରତର ବିଗ ବସ୍, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଟିଭି ସ୍କ୍ରିନରେ ଆସୁଛନ୍ତି, ଆମକୁ ଭାଇ और ବହେନ କହିକି ଟାସ୍କ ଦଉଛନ୍ତି। କେତେବେଳେ କହୁଛନ୍ତି ଘଣ୍ଟ ବଜେଇବାକୁ, କେତେବେଳେ କହୁଛନ୍ତି ଥାଳି ବଜେଇବାକୁ, କେତେବେଳେ କହୁଛନ୍ତି ମହମବତୀ ଜାଳିବାକୁ, ଦୀପ ଜାଳିବାକୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ। ସେ ଯାହା କହୁଛନ୍ତି ଆମେ ତାହା କରୁଛୁ, ରାଇଟ୍? ତ ସେ ବିଗ ବସ୍ରେ ଗୁଡ଼ାଏ ଟଙ୍କା ଆମକୁ ମିଳେ, ବଟ୍ ଏ ବିଗ ବସ୍ରେ ଟଙ୍କା ମିଳିବନି। କିନ୍ତୁ ସେ ବିଗ ବସ୍ଙ୍କ କଥା ଯଦି ଆମେ ମାନି ଚାଲିବା, ଆମ ନରେନ୍ଦ୍ର ମୋଦି, ଆମ ପ୍ରଧାନମନ୍ତ୍ରୀଙ୍କ କଥା ଯଦି ମାନି ଚାଲିବା, ଏ ବିଗ ବସ୍ରେ ଯିଏ ବିଜୟ ହେବ ସିଏ ପାଇବ ନିଜର ସୁନ୍ଦର ଲାଇଫଟିକୁ, କରୋନା ମୁକ୍ତ, ମହାମାରୀ କରୋନା ମୁକ୍ତ, କୋଭିଡ-19 ମୁକ୍ତ ଗୋଟେ ସୁନ୍ଦର ଜୀବନ। ତ ଏଇ ଥିଲା ଗୋଟେ ସୁନ୍ଦର ଜରିଆରେ ଆପଣମାନଙ୍କୁ ବୁଝିବାରୁ। So please social distance maintain କରନ୍ତୁ, ଅନାବଶ୍ୟକରେ ଘର ବାହାରକୁ ଯାଆନ୍ତୁନି। ତ ଏଇ ପ୍ରଚେଷ୍ଟାରେ ଆମେ ଆପଣମାନଙ୍କୁ ଏତିକି କହିବୁ, ଆମର ବିଗ ବସ୍, ଆମ ଭାରତର ବିଗ ବସ୍ ନରେନ୍ଦ୍ର ମୋଦି, ଆମ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ଆମେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ତାଙ୍କ ଦେଇଥିବା ଟାସ୍କକୁ ଆମେ ପୂରଣ କରିବା। ତାଙ୍କ ଟାସ୍କରେ ଯେମିତିକି ଅଛି, ଆମେ ଯଦି ଅନାବଶ୍ୟକରେ ଘର ବାହାରକୁ ଯିବାନି, ଯଦି ବା ଯିବା ମୁହଁରେ ମାସ୍କ ପିନ୍ଧିକି ଯିବା, ଫେରିଲା ପରେ ସେଇ ମାସ୍କ ଆଉ ପିନ୍ଧିଥିବା କପଡ଼ାକୁ ବାହାରେ, ସେଇଠି ବାହାରେ ରଖିଦେବା, ସେଇଠି ଧୋଇ ଧାଇକି ଶୁଖେଇବା, ଆଉ ଘର ଭିତରୁ ଯାଇକି ଭଲସେ ଧୁଆଧୁଇ ହେବା, ହାତକୁ ଭଲସେ ସାନିଟାଇଜର ଲଗେଇକି ଫାଷ୍ଟ କ୍ଲିନ୍ ସାନିଟାଇଜିଂ କରିବା, ତାପରେ ବାଥରୁମ୍ ଯାଇକି ତାକୁ ହ୍ୟାଣ୍ଡ ୱାଶ ହଉ କି ଲାଇଫବୟ ସାବୁନ କି ଯେକୌଣସି ସାବୁନ ଭଲସେ ରୀତିମତ ଧୋଇବା, ପରିଷ୍କାର ରହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଏ ବିగ్ ବସ୍ର ପ୍ରାଇଜ୍ ମନି ଆମ ନିଜ ଲାଇଫଟିକୁ ମହାମାରୀ କରୋନାରୁ ମୁକ୍ତ କରିକି ସୁନ୍ଦର ଭାବେ ପାଇବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଜୁଆଲଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ କରିବେ ଆଉ ବେଲ୍ ବଟନଟିକୁ ପୁଚକିନା ଦବାଇ ଦେବେ। ଆଉ ଆମ ସହିତ ଥିବେ ଏମିତି ରୀତିମତ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଅପଡେଟ୍ ନେଇ ମୁଁ ଆପଣଙ୍କର ବିଜୟ ବାପି ଜୋହରି ଆସିବି ଆପଣଙ୍କ ପାଇଁକା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ। ରହିଲି, ନମସ୍କାର, bye, love you all.